ଜୟ ଜଗନ୍ନାଥ ପିଲାମାନେ, welcome back to your favourite channel Learn with Suraj. ପିଲାମାନେ, ଆଜି ଆମେ ପଢ଼ିବା କ'ଣ ସାହିତ୍ୟ ବହି, ସାହିତ୍ୟ ସୁମନ ପୁସ୍ତକ, ଅଷ୍ଟମ ଶ୍ରେଣୀ ସାହିତ୍ୟ ସୁମନ ପୁସ୍ତକର ମାଡ଼ହାଣ୍ଡି କଥା ପିଲାମାନେ, ଯେଉଁଟାକି ଲେଖିଛନ୍ତି କି ଗୋପାଳ ଚନ୍ଦ୍ର ପ୍ରହରାଜ। ତ ପ୍ରଥମେ ଟିକେ ଗୋପାଳ ଚନ୍ଦ୍ର ପ୍ରହରାଜଙ୍କ ବିଷୟରେ ଟିକେ ପଢ଼ି ନେବା। ମାଡ଼ହାଣ୍ଡି କଥା ବିଷୟ ପିଲାମାନେ ବହୁତ ଇଣ୍ଟରେଷ୍ଟିଂ ଷ୍ଟୋରି, ଯେଉଁଟାକି କ'ଣ ଆମର ଏଇଟା ହେଉଛି ଗୋଟେ ସତ ଘଟଣା ଉପରେ ଆଧାରିତ। ବୁଝିଲା ପିଲାମାନେ? ଚାଲ ଟିକେ ଦେଖିନେବା। ଆସିଗଲେ ଲେଖକ ପରିଚୟ। ଜଣେ ବ୍ୟଙ୍ଗାତ୍ମକ ପ୍ରବନ୍ଧ ଓ ସଫଳ ରମ୍ୟ ରଚନାର ଲେଖକ ଭାବରେ ଗୋପାଳଚନ୍ଦ୍ର ପ୍ରହରାଜ ପରିଚିତ। 1872 ମସିହା ନଭେମ୍ବର ମାସ 26 ତାରିଖରେ କଟକ ଜିଲ୍ଲା ସିଦ୍ଧେଶ୍ୱରପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଅନେକ ଲୋକଗଳ୍ପ ସଂଗ୍ରହ କରି ସେଗୁଡ଼ିକୁ ସାଧାରଣ ଲୋକଙ୍କ ଭାଷାରେ ପ୍ରକାଶ କରିବାରେ ସେ ସିଦ୍ଧହସ୍ତ ଥିଲେ। ଏହି ମାଡ଼ହାଣ୍ଡି କଥା ବିଷୟଟି ତାଙ୍କ ରଚିତ ଉତ୍କଳ କାହାଣୀ ସଂଗୃହୀତ। ତାଙ୍କ ସଂକଳିତ ପୂର୍ଣ୍ଣଚନ୍ଦ୍ର ଭାଷାକୋଷକୁ ଓଡ଼ିଆ ଭାଷାର କଳା କୋଣାର୍କ ବୋଲି କୁହାଯାଏ। ଏହି ଲୋକଗଳ୍ପରେ ପରିଶ୍ରମ ନ କଲେ କିପରି କଷ୍ଟ ଭୋଗିବାକୁ ହୁଏ ତାହା କୁହାଯାଇଛି। ତାହେଲେ କ'ଣ ପିଲାମାନେ, ଜଣେ ବ୍ୟଙ୍ଗାତ୍ମକ ଆଉ ଜଣେ ସଫଳ ରମ୍ୟ ରଚନାର ଲେଖକ ଭାବରେ କିଏ ପରିଚିତ? ଗୋପାଳଚନ୍ଦ୍ର ପ୍ରହରାଜ। ଗୋପାଳଚନ୍ଦ୍ର ପ୍ରହରାଜ ହେଉଛନ୍ତି ଜଣେ ବ୍ୟଙ୍ଗାତ୍ମକ, ଅର୍ଥାତ୍ ମଜେଦାର ଷ୍ଟୋରି, ଇଣ୍ଟରେଷ୍ଟିଂ ଷ୍ଟୋରି ଯେଉଁଟା ସେଇଟା, ଆଉ କ'ଣ ସଫଳ ରମ୍ୟ ରଚନା, ଅର୍ଥାତ୍ ଗୁଡ୍ ଏକ୍ସପ୍ଲାନେସନ୍, କେମିତି ଲୋକମାନେ ସହଜରେ ବୁଝିପାରିବେ ସେଇଟା ମଧ୍ୟ ସେ କରିପାରୁଥିଲେ, ତାଙ୍କର ରଚନାରେ ଥିଲା। 1872 ମସିହା ନଭେମ୍ବର 26 ତାରିଖରେ ସେ ଜନ୍ମଗ୍ରହଣ କରିଥିଲେ। କଟକର ସିଦ୍ଧେଶ୍ୱରପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଅନେକ ଲୋକଗଳ୍ପର ସଂଗ୍ରହ ସେ କରି ସେଗୁଡ଼ିକୁ ସାଧାରଣ ଲୋକଙ୍କ ଭାଷାରେ ପ୍ରକାଶ କରିବାରେ ସେ ସିଦ୍ଧହସ୍ତ ଥିଲେ। ଅର୍ଥାତ୍ ସେ ସାଧାରଣ ଲୋକଙ୍କ ଭାଷାରେ ପ୍ରକାଶ କରିପାରୁଥିଲେ ବହୁତ ସହଜରେ, ଲୋକମାନେ ତାଙ୍କ ଗଳ୍ପକୁ ଆପଣେଇଥିଲେ। ଏହି ମାଡ଼ହାଣ୍ଡି କଥା ବିଷୟଟି ତାଙ୍କ ରଚିତ ଉତ୍କଳ କାହାଣୀରୁ ସଂଗୃହୀତ। ତାଙ୍କ ସଂକଳିତ ପୂର୍ଣ୍ଣଚନ୍ଦ୍ର ଭାଷାକୋଷକୁ ଓଡ଼ିଆ ଭାଷାର କଳା କୋଣାର୍କ ବୋଲି କୁହାଯାଏ। ବୁଝିହେଲା ପିଲାମାନେ? ତାଙ୍କ ସଂକଳିତ ପୂର୍ଣ୍ଣଚନ୍ଦ୍ର ଭାଷାକୋଷ, ସେ ଯେଉଁ ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ସଂକଳିତ କରିଥିଲେ, ସଂକଳନ କରିଥିଲେ, ତାହାକୁ କ'ଣ କୁହାଯାଏ? ଓଡ଼ିଆ ଭାଷାର କଳା କୋଣାର୍କ ବୋଲି କୁହାଯାଏ। ଏଇଟା ମନେ ରଖିବ ପିଲାମାନେ। ଆଉ ହଁ, ଏଇଟା ଏଇ ଯେଉଁ ମାଡ଼ହାଣ୍ଡି କଥା ବିଷୟଟି, ଲୋକ ଗଳ୍ପଟି କେଉଁଥିରୁ ଆସିଅଛି? ଉତ୍କଳ କାହାଣୀରୁ ଆସିଅଛି। ବୁଝିହେଲା? ତ ଚାଲ ପଢ଼ିବା। କାହିଁକି ବିଷୟଟି ଲେଖାଯାଇଛି ପିଲାମାନେ? କାରଣ କ'ଣ, ଏଠି ଗୋଟେ ଲୋକ କଥା କୁହାଯାଇଛି, ଯିଏକି କ'ଣ ବହୁତ ଗରିବ ଥିଲା, କିନ୍ତୁ ଅଳସୁଆପଣ ଲାଗି କ'ଣ ତାକୁ ତା ଉପରେ ମା ରାଗି ଯାଇଥିଲେ। ତାହେଲେ ଏକ ଦେଶରେ ଗୋଟିଏ ଚକୁଳିଆ ପଣ୍ଡା ଥାଏ। ସେଇଠି ଭାରି ଗରିବ। ସେଇ ମାଟିଏ ପୁଅଟିଏ। ପୁଅ ନିତି ଭିକ ମାଗି ଯାଏ। 6 ଗାଁ ଗଲେ ସେରେ ଆଣେ, 9 ଗାଁ ଗଲେ ସେରେ ଆଣେ। ଏମିତିକା ମହାପ୍ରଭୁଙ୍କ ମାୟା ତ। ଦିନେ ସେ ଚକୁଳିଆ ପଣ୍ଡା କେତେ ଆଡ଼େ ବୁଲିଲା ଯେ ସରକ ସରି ସେରକ କଥା ତେଣିକି ଥାଉ, ତାକୁ ପୋଷେ ଚାଉଳ ସୁଦ୍ଧା ଭିକ ମିଳିଲା ନାହିଁ। ତାହେଲେ ଏଇ ପର୍ଯ୍ୟନ୍ତ ପଢ଼ିବା। ଲୋକେ ଭିକ ଦେବେ କ'ଣ, ବେଳକୁ ତାକୁ ଗାଁ ପିଲା ଏସବୁ ଟେକା ବୋଲୁଅ ଲଦି ମାଡ଼ ମାରି ତଡ଼ିଦେଲେ। ପଛକୁ ଚକୁଳିଆ ପଣ୍ଡା ବିଚରାଟା କାନ୍ଦି ବୋବାଇ ପଳେଇ ଆସିଲା। ବିଚାରିଲା, ଆଉ ଏ ନିର୍ଲଜ ମୁହଁ ଦେଖେଇବାକୁ ଘରକୁ ଯିବି ନାହିଁ। ୟା ବିଚାରି ଚୋରକୁ ମାନ କରି ଖପରାରେ ଖାଇଲା ଭଳି କାନ୍ଧରେ ତୁଚ୍ଛା ଯାଉଁଳାଟିଏ ପକେଇ ଯାଉଥାଏ। ତାହେଲେ କ'ଣ ହେଇଛି ନା, ଗୋଟେ ଦେଶରେ, ଏକ ଦେଶରେ ଗୋଟିଏ ଚକୁଳିଆ ପଣ୍ଡା ଥାଏ। ସେଇ ଦେଶଟି ପିଲାମାନେ ଆମର, ଯେଉଁଟାକି ଏଇଟା ହେଉଛି ଲୋକ କଥା, ଅର୍ଥାତ୍ ଏଇ ଘଟଣାଟି ହେଉଛି ସତ ଘଟଣା। ଚକୁଳିଆ ପଣ୍ଡା ନାମକ ଗୋଟେ ଲୋକଟିଏ ଥାଏ, ସେଇଠି ଭାରି ଗରିବ। ସେ ଦୁଇ ଜଣ ରହୁଥିଲେ, ତାଙ୍କ ମା ଏବଂ ତା ପୁଅ। ପୁଅ ନିତି ଭିକ ମାଗିବାକୁ ଯାଏ, ଭିକ ମାଗିଯାଏ ହେଲା। 6 ଗାଁ ଗଲେ ସେରେ ଆଣେ, 9 ଗାଁ ଗଲେ ସେରେ ଆଣେ। ସେରେ କ'ଣ କୁହାଯାଏ? ମାନେ ଗାମୁଛାରେ ଆମେ ଯେଉଁ ମୁଣି କରିଥାଉ, ସେଇଥିରେ ଯେତିକି ଥାଏ ତାକୁ ସେରେ କୁହାଯାଏ। ପୋଷେ କ'ଣ? ଗୋଟେ ହାତରେ ପାପୁଲିରେ ଆମେ ଧରିବା ଚାଉଳ ଯେତିକି ରହିବ ସେଇଟାକୁ ପୋଷେ କୁହାଯାଏ। ବୁଝିହେଲା? ଆଉ ଦୁଇ ହାତରେ ଯେତିକି ଧରିଲେ ଦେଇଦେଲେ ସେଇଟା ହେଉଛି ସେରେ। ବୁଝିଲା? ଏମିତିକା ମହାପ୍ରଭୁଙ୍କ ମାୟା ତ। ଦିନେ ସେ ଚକୁଳିଆ ପଣ୍ଡା କେତେ ଆଡ଼େ ବୁଲିଲା ଯେ ସେରକ କଥା ତେଣିକି ଥାଉ, ତାକୁ ପୋଷେ ଚାଉଳ ସୁଦ୍ଧା ଭିକ ମିଳିଲା ନାହିଁ। ସେ ଏମିତି ଭାବରେ ସବୁଦିନ ଭିକ ମାଗେ, କିନ୍ତୁ ଦିନେ ଏମିତି ଆସିଲା ଯେ କ'ଣ ତାକୁ ସେର ଚାଉଳ ମିଳିବା ତ ଦୂରର କଥା, ପୋଷେ ଚାଉଳ ସୁଦ୍ଧା ମିଳିଲା ନାହିଁ। ଲୋକେ ଭିକ ଦେବେ କ'ଣ, ବେଳକୁ ତାକୁ ଗାଁ ପିଲା ଏସବୁ ମାନେ ଯାଉଛି ଯେହେତୁ ଭିକ ମାଗିବ, ତାକୁ ବେଳକୁ ବେଳ ଲୋକ ଭିକ ଆଉ ଦେଲେ ନାହିଁ।
ଗୋଟେ ପିଲାମାନେ ମାସକୁ ଗୋଟେ ଥର ଆସିଛି, ହଁ ଗୋଟେ ଥର ଆସିଛି ତାକୁ ଦେଇଦେବା। ଦୁଇଥର ଆସିଲା, ହଁ ଦୁଇଥର ଆସିଛି ଦେଇଦେବା। କିନ୍ତୁ ବାରମ୍ବାର ବାରମ୍ବାର ଆସିଲେ ଲୋକମାନେ ଜାଣିଯିବେ, ତାକୁ ଦିଅନ୍ତି ନାହିଁ। ହେଲା, ଏଇପରି ଭାବରେ ସେ କ'ଣ କଲା, ଆଉ ଇଏ କଲା କ'ଣ, ଭିକ ମାଗିବ କ'ଣ, ତାକୁ ଲୋକମାନେ ପିଲାମାନେ ଟୀକା ପଥର ମାରିକି ଘଉଡ଼େଇ ଦେଲେ, ତଡ଼ିଦେଲେ। ପଛକୁ ଚକୁଳିଆ ପଣ୍ଡା ବିଚରାଟି କାନ୍ଦି ବୋବେଇ ପଳେଇ ଆଇଲା। ବିଚାରିଲା, ଆଉ ଏ ନିର୍ଲଜ ମୁହଁ ଦେଖେଇବାକୁ ଘରକୁ ଯିବି ନାହିଁ। ୟା ବିଚାରି ଚୋରକୁ ମାନ କରି ଖପରାରେ ଖାଇଲା ଭଳିଆ କାନ୍ଧରେ ତୁଚ୍ଛା ଜାଉଁଳିଟିଏ ପକେଇ ଯାଉଥାଏ। ତାହେଲେ କ'ଣ ହେଇଛି? ଜାଉଁଳି ଅର୍ଥାତ୍ ଗାମୁଛା। ପିଲାମାନେ, କ'ଣ ଜାଉଁଳି ଅର୍ଥାତ୍ ଗାମୁଛା। ଭିଡ଼ିଓଟିକୁ କେହି ବି ସ୍କିପ୍ କରିବ ନାହିଁ, ନିହାତି ଶେଷ ପର୍ଯ୍ୟନ୍ତ ଶୁଣ। ଇଣ୍ଟରେଷ୍ଟିଂ ଷ୍ଟୋରି, ବହୁତ ମଜା ଲାଗିବ। ଯାଇ ଯାଇ ଖଣ୍ଡେ ଦୂରରେ ଦେଖିଲା ବେଳକୁ ଗୋଟିଏ ଉତ୍ତମ ସୁନ୍ଦର ପଦ୍ମ ପୋଖରୀ। ମାନେ ଏମିତି ଭାବିଲା ଯେ ମୁଁ ଆଉ ଘରକୁ ଯିବିନି, ପଛକୁ ଫେରିକି ଗଲା। ଯାଉଛି କ'ଣ, ବିଚରା ଚୋରକୁ ମାନ କରି ଖପରାରେ ଖାଇଲା। ଏଇଟା ପିଲାମାନେ ଗୋଟେ ଢଗ ଢମାଳି କ'ଣ, ଯେମିତି ଚୋରକୁ ମାନ କରି ଖପରାରେ ଖାଇଲା। ଯଦି ତୁମ ଘରେ ଚୋରି ହେଇଯାଇଛି, ତୁମେ କ'ଣ କରିବ? କେମିତି ଚୋରକୁ ଧରିବ ସେଇଟା କରିବ ନା ନାଇଁ ତୁମେ କରିବ ସେ କାହିଁ ମୋର ଚୋରି କଲା, ମୁଁ ଯାଉଛି ଖପରାରେ ଖାଇବି, ଏମିତି କରିବ କି ନାଇଁ? ବୁଝିଲା, ଚୋରି ହେଇଯାଇଛି ହେଇଯାଇଛି, କେମିତି ଚୋର ଧରା ପଡ଼ିବ ସେଇଟା ଆମେ କରିବା ନା। ତ ସିଏ ସେଇଭଳିଆ କାମ କଲା। ଯଦି ଏଇ ଗାଁରେ ତଡ଼ିଦେଲେ ତ ମୁଁ ଆଉ ଗୋଟେ ଗାଁକୁ ଯିବି କିମ୍ବା ଆଉ କିଛି ବାଟ କରିବି, କେମିତି ମୋ ଘର ଚଳିବ। କିନ୍ତୁ ସେ ସେଇଟା ନ କରି କହିଲା, ଆଉ ଏ ନିର୍ଲଜ ମୁହଁ ଦେଖେଇବାକୁ ଘରକୁ ଯିବି ନାହିଁ। ଯାଇ ଯାଇ ଖଣ୍ଡେ ଦୂରରେ ଦେଖିଲା ବେଳକୁ ଗୋଟିଏ ଉତ୍ତମ ସୁନ୍ଦର ପଦ୍ମ ପୋଖରୀ, ସେଥିରେ କଳା ଭଅଁର ଭଳି ପାଣି। ପୋଖରୀ ଚାରିପାଖ ଯାକ ଶଙ୍ଖ ମଲମଲ ପଥରରେ ପାହାଚ ବସିଛି। ୟାର ତ ସେତେବେଳେ ଭୋକ ଶୋଷରେ କରଡ଼ି ଜଳୁଛି। ଏ କ'ଣ କରିବ, ତାକୁ ଆଉ ବୁଦ୍ଧିବାଟ ଦିଶୁନଥାଏ। ଏ ପାଣିକି ଦେଖିଲା କ୍ଷଣି ୟା ମନରେ ଭାରି ଲୋଭ ହେଲା। ଜୀବନ ବିକଳରେ ପାଣିକୂଳ ପାହାଚ ଉପରେ ଲଥକିନି ବସିଗଲା। ଲଥକିନି ଅର୍ଥାତ୍ ପିଲାମାନେ, ଆମେ ଯାଇ ଯେତେବେଳେ ବିକଳରେ ଯାଇକି ହଠାତ୍ ବସି ପଡ଼ୁ, ସେଇଟାକୁ କୁହାଯାଏ ଲଥକିନି, ଅର୍ଥାତ୍ ସାଙ୍ଗେ ସାଙ୍ଗେ ଯାଇକି ବସି ପଡ଼ିଲା। ବୁଝିଲା କ'ଣ ନା, ଯାଉ ଯାଉ ଦେଖିଲା ବାଟରେ, ଜାଉଁଳି ମାନେ ପିଲାମାନେ ଗାମୁଛା, ମନେ ରଖିବ। ଯାଉ ଯାଉ ଦେଖିଲେ ଗୋଟେ ସୁନ୍ଦର ପୋଖରୀ, ପଦ୍ମ ପୋଖରୀ, କଳା ଭଅଁର ଭଳି ପାଣି, ଅର୍ଥାତ୍ କାଚ ପାଣି, କଳା ଭଅଁର ଭଳି ପାଣି। ପୋଖରୀ ଚାରିପାଖକ ଶଙ୍ଖ ମଲମଲ ପଥରରେ ପାହାଚ ବସିଛି। ୟାର ତ ସେତେବେଳେ ଭୋକ ଶୋଷରେ କରଡ଼ି ଜଳୁଛି। କରଡ଼ି ଅର୍ଥାତ୍ କ'ଣ? ହୃଦୟ, ଆମର ଯେଉଁ ଫୁସଫୁସ ଥାଏ ସେଇଟାକୁ କରଡ଼ି କୁହାଯାଏ। କରଡ଼ି ଜଳୁଛି, ପେଟ ଜଳୁଛି। କରଡ଼ି ଅର୍ଥ ପେଟ ମଧ୍ୟ ଆମେ କହିଥାଉ, ପାକସ୍ଥଳୀ କରଡ଼ି। ସେ ଆଉ କରିବ କ'ଣ, ଯାଇକି ତାକୁ ଆଉ କିଛି ବୁଦ୍ଧି ଦିଶିଲାନି। ସେ ହଠାତ୍ ଯାଇକି ବସି ପଡ଼ିଲା। କେଉଁଠି? କୂଳରେ କିନି, ପାଣି କୂଳରେ। ଦେଖିଲା ସେ କାଚ କେନ୍ଦୁ ଭଳିଆ ପାଣି ମୁନ୍ଦିକ ହୋଇଛି। ସାତ ତାଳ ପାଣିରେ ରୂପା ତାଟିଆ ଟିକେ ପକେଇଦେଲେ ଉପରକୁ ଫୁଟି ଜକଜକ ଦିଶିବ। ତ କ'ଣ ଅର୍ଥ ପିଲାମାନେ? ଦେଖିଲା ସେ କାଚକେନ୍ଦୁ ଭଳିଆ ପାଣି ମୁନ୍ଦିକ ହୋଇଛି। ସାତ ତାଳ ପାଣିରେ ରୂପା ପାତିଆ ଟିକିଏ ପକେଇଦେଲେ ଉପରକୁ ଫୁଟି ଜକଜକ ଦିଶିବ। ତା ଅର୍ଥ କ'ଣ ନା, ଏତେ ସଫା ପାଣି ଯେ କ'ଣ ଆମେ ଗୋଟେ ରୂପା ପାତିଆଟେ ପକେଇଦେଲେ, କିଛି ଗୋଟେ ପକେଇଦେଲେ ସେଇଟା ପୁରା ଜକଜକ ହେଇକି ଦେଖାଯାଉଥିବ। ଚକୁଳିଆ ପଣ୍ଡା ସେ ପାଣିରୁ ଚଳ ଚଳ କରି ତା ଡାହାଣ ହାତରେ ଧରୁଥାଏ। ଏଣେ ମନକୁ ବାଆଁରେଇବା ପାଇଁ ମୁହଁରେ ମୁହଁରେ କହି ହେଉଥାଏ, ଭାତ ଖାଉଁ, ଡାଲି ଖାଉଁ, ଦୁଧ ଖାଉଁ, ମହୁର ଖାଉଁ, ଆମ୍ବିଳ ଖାଉଁ, କ୍ଷୀରି ଖାଉଁ। ଏଇଭଳି ଭାବରେ ପାଣିକୁ ଡାହାଣ ହାତରେ ଧରି କହୁଥାଏ, ଭାତ ଖାଉଁ, ଡାଲି ଖାଉଁ, ମହୁର ଖାଉ, ଆମ୍ବିଳ ଖାଉ, କାକରା ଖାଉଁ, ନାନମାନ ଖାଉଁ, ପୋଟଳି ଚକୁଳି ଖାଉଁ। ଏମିତି ଗୋଟିଏ ଦରବ ନାଁ ଧରୁଥାଏ, ଚଳେ ଲେଖାଏ ପାଣି ପିଉଥାଏ। ଚଳେ ଅର୍ଥାତ୍ ବୁଝିହେଲା, ଆଞ୍ଜୁଳାରେ ଯେଉଁ ଆମେ ପାଣି ଧରିଥାଉ, କ'ଣ ଆଞ୍ଜୁଳାରେ ଏମିତି ସବୁ ରହିନଥାଏ ନା, ଯେତିକି ରହିଥାଏ ତାକୁ ଚଳେ କୁହାଯାଏ। ଚଳେ ଲେଖାଏ ପାଣି ପିଉଥାଏ। ସେ ପୋଖରୀରେ ଗଙ୍ଗା ମାତା ଥାଆନ୍ତି। କିଏ ଥାଆନ୍ତି? ଗଙ୍ଗା ମାତା। ଏତେ ସୁନ୍ଦର ପୋଖରୀ, ପଦ୍ମ ପୋଖରୀଟିଏ, ସେ ପୋଖରୀରେ ଗଙ୍ଗା ମାତା ଥାଆନ୍ତି। ଗଙ୍ଗା ମାତା କିଏ? ଆମର ଗଙ୍ଗା ନଦୀ ମଧ୍ୟ ହେଉଛି, ତାଙ୍କୁ ଆମେ ଗଙ୍ଗା ମାତା ନାମରେ ପୂଜା କରିଥାଉ। ଶିବଙ୍କ ଜଟାରେ ସ୍ଥାନ ପାଇଛନ୍ତି। ଚକୁଳିଆ ପଣ୍ଡାର ଡାକ ତାଙ୍କ କାନକୁ ବାଜିଲା। ଗଙ୍ଗା ମାତା ତ ଉଡ଼ିଗଲା ଚଢ଼େଇର ପେଟ କଥା ଜାଣିପାରନ୍ତି। ଗୋଟେ ଚଢ଼େଇ ଯଦି ଉଡ଼ିଯାଉଛି, ସେ ଯେହେତୁ ଦେବୀ, ସେ ଜାଣିପାରନ୍ତି ତାକୁ ଭୋକ ଲାଗୁଛି। ସେ ତ କାହା ବିକଳ ସହିପାରନ୍ତି ନାହିଁ। କେବଳ ଗଙ୍ଗା ମାତା କାହିଁକି, ଆମର ଯେକୌଣସି ମା ହେଉ, ଜନ୍ମକଲା ମା ହେଉ, ଯେକୌଣସି ମା ହେଉ, ଗୋଟେ ପିଲା ଯଦି ଗୋଟେ ଲୋକକୁ ଦେଖିବ, ସେ ଜାଣିପାରିବ ସେ ଭୋକରେ ଅଛି ନା ଦୁଃଖରେ ଅଛି ନା କ'ଣ ଅଛି। ବୁଝିଲା ତ? ସେମିତି ମା ମଧ୍ୟ ବୁଝିପାରିଲେ। ୟା ଡାକ ଶୁଣି ମନେ ମନେ ବିଚାରିଲେ, ଏ ଚକୁଳିଆ ପଣ୍ଡାଟି ସିନା ଭୋକ ବିକଳରେ ଏମିତି ହେଉଛି, ଦେବତାଙ୍କୁ ଅବା କେଉଁ ଦରବ ଅପୁରବ।
ସେ କ'ଣ କଲେ ନା, ଚକୁଳିଆ ପଣ୍ଡା ଯେତେକ ଦରବ ନାଁ ଧରି ଚୋଳାଇ ଚୋଳାଇ ପାଣି ପିଉଥାଏ, ସେତକ ବାରଜ ବାରଜ କରି ଦନାଟିମାନଙ୍କରେ ଭରାଭର ଭରାଭର କରି ଗୋଟିଏ ହାଣ୍ଡିରେ ସଜାଡ଼ିଲେ। ହାଣ୍ଡି ଉପରକୁ ତେଲୁଣିଟିଏ କଣ୍ଟିକାଣ୍ଟି କରି ଘୋଡ଼େଇ ଦେଲେ। ପିଲାମାନେ ଦେଖ, ଏଇଠି କିଛି ୱାର୍ଡ଼ ବ୍ୟବହାର ହେଇଛି: କଣ୍ଟିକାଣ୍ଟି, ଦରବ। ଦରବ ଅର୍ଥାତ୍ ଦ୍ରବ୍ୟ, କଣ୍ଟିକାଣ୍ଟି ଅର୍ଥାତ୍ କ'ଣ? ଜାକିଜୁକି କରିକି, ମାନେ ଲଦିକି ଘୋଡ଼େଇ ଦେଲେ। ଜାଗା ହେଉନଥାଏ ନା, ଏତେ ସବୁ ଦ୍ରବ୍ୟ ଗୋଟେ ଜାଗାରେ ସଜାଡ଼ିକି ଦେଲେ। ଏ ଚକୁଳିଆ ପଣ୍ଡାଟି ଯେଉଁଠି ବସିଥିଲା ସେଇଠିକି ତୁନି କରି ଭସେଇ ଦେଲେ। ତାହେଲେ କ'ଣ ହେଲା? ଚକୁଳିଆ ପଣ୍ଡା ଯାହା ଯାହା ଖାଉଥିଲା, ଗଙ୍ଗାମାତା ଚିନ୍ତା କଲେ ଚକୁଳିଆ ପଣ୍ଡାଟି ଭାରି ଗରିବ, କିଛି ଖାଇନାହିଁ। ଦେବତାମାନଙ୍କୁ କ'ଣ ବା ଅପୂର୍ବ, ସେମାନେ ସବୁ ଖାଆନ୍ତି, ସେମାନେ ପ୍ରତିଦିନ ଭଲ ଭଲ ଖାଦ୍ୟ ଖାଆନ୍ତି। ତ ସେ କ'ଣ କଲେ? ଇଏ ଯାହା ଯାହା ଖୋଜୁଥିଲା ସବୁ ଆଣିକି ୟାକୁ ଗୋଟେ ହାଣ୍ଡିରେ ପୂରେଇକି ଘୋଡ଼େଇକି ପଠେଇଦେଲେ। ତେଲୁଣିଟିଏ, ତେଲୁଣି ଅର୍ଥାତ୍ ଘୋଡ଼ଣୀ, କଦଳୀପତ୍ରର ଘୋଡ଼ଣୀଟିଏ ହେଲା। ହାଣ୍ଡି ଭାସି ଭାସିକା ୟା ପାଖରେ ଆସିଗଲା। ଚକୁଳିଆ ପଣ୍ଡା ଏ ହାଣ୍ଡିକି ଦେଖି ଭାରି ଆଚମ୍ବିତ ହେଲା। ଆଚମ୍ବିତ ଅର୍ଥାତ୍ ଆଶ୍ଚର୍ଯ୍ୟଚକିତ ହେଲା। ଏଥିରେ କ'ଣ ଅଛି ଦେଖ, ଏଥିରେ କ'ଣ ଅଛି ଦେଖେ। ୟା ବିଚାରି ସେ ତେଲୁଣିଟିକି କାଢ଼ି ଦେଲା ବେଳକୁ ତା ଭିତରେ ଦିବ୍ୟ ସରୁ ଘିଅ, ଅନ୍ନ, ଡାଲି, ମହୁର, ଆମ୍ବିଳ, କ୍ଷୀରି, ପିଠା ଭଳି ଖଞ୍ଜା ହୋଇଛି। ସେଥିରୁ ସବୁ ବାମ୍ଫ ବାହାରୁଛି। ୟା ଦେଖି ଆନନ୍ଦରେ ତାକୁ ଆଉ ବୁଦ୍ଧିବାଟ ଦିଶୁ ନଥାଏ। ସେ ହାଣ୍ଡିକି ପାହାଚ ଉପରକୁ ଉଠେଇ ଆଣିଲା। ତାକୁ ତ ଭାରି ଭୋକ କରୁଥାଏ। ସେ ହାଣ୍ଡିରୁ ପଦାର୍ଥ ଯାକ କାଢ଼ି ପେଟ ପୂରା କରି ଖାଇଲା। ଜଣେ ମଣିଷ ତ କେତେ ଏମିତି ଖାଇବ? ଯେତେକ ଖାଇବାର ଖାଇଲା, ଦେଖିଲା ବେଳକୁ ସେ ପଦାର୍ଥରୁ କଣେ ସୁଦ୍ଧା ସରିନଥାଏ। ଯେତେକ ବଳିଲା ସେତକ ଗୋଟିଆ ଗୋଟି କରି ସେ ହାଣ୍ଡିରେ ପୂରେଇ ଦେଲା। କହିଲା, ୟାକୁ ମୁଁ ଘରକୁ ନେବି ଯେ ମୋ ମା ଖାଇବ, ବାକି ଯାହା ବଳିବ ଫେର ଦୋଡ଼ା ଖାଇବି। ତାହେଲେ ଏମିତି କରି ଚକୁଳିଆ ପଣ୍ଡା କ'ଣ କଲା? ସେଇଠି କ'ଣ ହେଲା, ହାଣ୍ଡିଟାକୁ ଦେଖି ଆଶ୍ଚର୍ଯ୍ୟ ହେଇଗଲା ଯେ ଏଇଟା କ'ଣ। ଯାଇକି ସାଙ୍ଗେ ସାଙ୍ଗେ ଖୋଲି ପକେଇଲା, ଯେହେତୁ ସେ ଭୋକ ବିକଳରେ ଅଛି ନା। ଦେଖିଲା ବେଳକୁ ସତରେ କ'ଣ ବାମ୍ଫ ବାହାରୁଛି, ଏତେ ସତେଜ ମାଲ ଅଛି, ମାନେ ଅର୍ଥାତ୍ ଖାଦ୍ୟ ଅଛି। ବୁଝିହେଲା ପିଲାମାନେ? ତାପରେ କ'ଣ ହେଲା? ସେ ତାକୁ ସେଇଠି ବସିକି ଖାଇଲା, ପେଟ ପୁରା ଖାଇଲା। ତାପରେ ବି ସେଥିରୁ ଗୋଟେ କଣରୁ ବି ଖାଦ୍ୟ ସରିନଥାଏ। କିନ୍ତୁ ସେ ହାଣ୍ଡି ଧରିକି ନେଇଗଲା ତା ମା ପାଇଁ। କହିଲା, ଖାଇବୁ ଖାଇବୁ, ଯାହା ବଳିବ ପୁଣି ଦୌଡ଼ା ଖାଇବୁ। ଦୌଡ଼ା ମାନେ ଦ୍ୱିତୀୟ ଥର ପିଲାମାନେ ଯେଉଁ ଖାଆନ୍ତି। ଖାଲି ହାତରେ ସିନା ଘରକୁ ଫେରିବ ନାହିଁ ବୋଲି ରୁଷି କରି ଘରୁ ବାହାରି ଯାଉଥିଲା, ବର୍ତ୍ତମାନ ଏତକ ଯେମିତି ହାତରେ ପଡ଼ିଲା, ସେମିତି ଆ ମନ କୁଣ୍ଢେମୋଟ ହୋଇଗଲା। ହାଣ୍ଡି ଟିକେ ମୁଣ୍ଡେଇ ଲମ୍ବେ ଲମ୍ବେ ଘରକୁ ମୁହିଁଲା। ଘରେ ପହଞ୍ଚିଲା ବେଳକୁ ମା ଯାଇଥାଏ ଗାଁ ଭିତରକୁ ଦୁଃଖ କରିବାକୁ। ଇଏ ସେ ହାଣ୍ଡିଟିକି ହାଣ୍ଡିଶାଳ ଶିକା ଉପରେ ସାଇତି ଦେଲା। ଘରେ ଖଣ୍ଡେ ମସିଣା ପାରି ଶୋଇଲା। ମା ଗାଁରୁ ଦୁଃଖ ଧନ୍ଦା କରି ପୋଷେ ଖୁଦ ପଣତ କାନିରେ ବାନ୍ଧି ଘରେ ଆସି ପହଞ୍ଚି ଦେଖେ ତ ପୁଅର ପେଟ ଟୁମଟାମ ଦିଶୁଛି। ପୁଅ ଅଚିନ୍ତା ନିଦରେ ଘୁଙ୍ଗୁଡ଼ି ମାରୁଛି। ହାଣ୍ଡିଶାଳ କବାଟ ଫିଟେଇ ଦେଖିଲା ବେଳକୁ ଶିକା ଉପରେ ହାଣ୍ଡିଟିଏ। ହାଣ୍ଡିଟିକି ଓହ୍ଲେଇ ପଲମ କାଢ଼ି ଦେଖେ ତ ହାଣ୍ଡି ଭିତରେ ଦିବ୍ୟ ସୁବାସ ଘିଅ ଅନ୍ନ, 6 ତିଅଣ 9 ଭଜା, କ୍ଷୀରି ପିଠା ଭରାଭର। ଅର୍ଥାତ୍ କ'ଣ ହେଲା, ତାଙ୍କ ଇଏ ଚକୁଳିଆ ପଣ୍ଡା ଯାଇକି କ'ଣ ମସିଣା ପାରିକି ଶୋଇପଡ଼ିଛି। ମସିଣା ଅର୍ଥାତ୍ ସପ ପିଲାମାନେ, ସପ ପାରି ଶୋଇପଡ଼ିଛି ଏବଂ ଶିକା ଉପରକୁ ହାଣ୍ଡିଟାକୁ ଥୋଇ ଦେଇଛି। ତାପରେ ମା ଯେତେବେଳେ ଦୁଃଖ କରି ଅର୍ଥାତ୍ ଭିକ ମାଗି, ମା ମଧ୍ୟ ଯାଇଥିଲେ ଭିକ ମାଗିବା ପାଇଁ। ମା ଆସିଲା ବେଳକୁ ଦେଖେ ତ ପୁଅର ଟୁମଟାମ ଅର୍ଥାତ୍ ପେଟ ପୂରିକି ଅଛି। ପୁଅ ଚିନ୍ତା ନିଦରେ ଘୁଙ୍ଗୁଡ଼ି ମାରୁଛି। ଯେତେବେଳେ ଦେଖିଦେଲେ ହାଣ୍ଡିଶାଳରେ ଶିକା ଉପରେ ଗୋଟେ ହାଣ୍ଡି ଥୋଇଯାଇଛି। ହାଣ୍ଡି ଦେଖିକି ଇଏ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ। ହାଣ୍ଡିଟିକୁ ଖୋଲିଦେଲା ବେଳକୁ ସୁବାସ ଘିଅ ଅନ୍ନ, 6 ତିଅଣ 9 ଭଜା, କ୍ଷୀରି ପିଠା ସବୁ ଭରି ହେଇକି ଅଛି। ବୁଢ଼ୀ ତ ଭୋକରେ ଡହଳ ବିକଳ ହେଉଥିଲା, ତାକୁ ଏବେ କ'ଣ କୋଟିନିଧି ମିଳିଗଲା। କୋଟିନିଧି ଏଇଠି ପିଲାମାନେ ଦେଖ, କୋଟିନିଧିର ଅର୍ଥ ହେଉଛି କ'ଣ ନା କ'ଣ ଅର୍ଥାତ୍ ସ୍ୱର୍ଗପ୍ରାପ୍ତି। କୋଟିନିଧି, କୋଟିନିଧି କହିଲେ କ'ଣ, ତାକୁ ତ ସବୁକିଛି ମିଳିଗଲା। ଯେଉଁଟା କୁହନ୍ତି ଖୋଜୁଥିବ ଯାହା ସବୁ ମିଳିଯାଏ, ସେଇଟାକୁ କୁହନ୍ତି କୋଟିନିଧି। ଯେଉଁଟାକି ସେ ସ୍ୱପ୍ନରେ ବି ଭାବିନଥିଲା ମିଳିବ ବୋଲି। ସେ ଆଉ ପୁଅକୁ ଉଠେଇବ କ'ଣ, ବାଡ଼ିକୁ ଯାଇ ବେଁ ଲମ୍ବର ଖଣ୍ଡେ କଦଳୀପତ୍ର କାଟି ଆଣିଲା। ହାଣ୍ଡିରୁ ଗୋଟି ଗୋଟି କରି ସବୁ ପଦାର୍ଥ କାଢ଼ିଲା। ଯେମିତି ମନ ଇଚ୍ଛା କରି ଖାଇଲା। ଆଉ ଯାହା ବଳିଲା ତାକୁ ହାଣ୍ଡିରେ ପୂରେଇ ଶିକାରେ ରଖିଦେଲା। ପୁଅ ଶୋଇଥିଲା, ଉଠି ମାଆକୁ ସବୁ କଥା କହିଲା।
ଫେର ଉପରଓଳି ହାଣ୍ଡିରେ ଯାହା ଥିଲା ମା ପୁଅ ଖାଇ ଅଠିଲ ହୋଇଗଲେ। ଅଠିଲ ଅର୍ଥାତ୍ କ'ଣ? ମା ପୁଅ ଖାଇ ଖାଇ ଜେବ୍ରା ହୋଇଗଲେ ଯେଉଁଟା କୁହନ୍ତି, ଅଠିଲ ହୋଇଗଲେ, ହାଲିଆ ହୋଇଗଲେ, ମାନେ ଏତେ ଖାଇଲେ ଯେ ଆଉ ଚଲାବୁଲା କରିପାରିଲେ ନାହିଁ। ରାତିରେ ଶୋଇଲା ବେଳେ ବୁଢ଼ୀ ପୁଅକୁ ବୁଦ୍ଧି ବତେଇଦେଲା, ଆରେ ପୁତ, ଏତେ ମିହନ୍ତ କରି ଛଅ ଗାଁ ନଅ ଗାଁ ବୁଲିବୁ କିଆଁ? କାଲି ସକାଳୁ ଫେର ଯାଇ ପୋଖରୀ କୂଳରେ ବସ, ଦେଖିବା ଦେଖିବା ଦେଖି କ'ଣ ହେଉଛି। ମା ପୁଅ ୟା ବିଚାର ବିଚାରି ବିଚାର ବିଚାରି ହୋଇ ଶୋଇଲେ। ସକାଳୁ ଚକୁଳିଆ ପଣ୍ଡା ତ କାଲିର ସୁଆଦ ପାଇଛି ନା ସକାଳୁ ଉଠି ଧାଇଁଛି। ତାହେଲେ କ'ଣ? ବଡ଼ ଝପଟିରୁ ଉଠି ଗାଧୋଇ ଚିତା ଚୈତନ କାଟି ସିଧା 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 ଏସିଆ ସିଧାଏ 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 ଯାଇ ଏକଦମ ପଦ୍ମ ପୋଖରୀ କୂଳରେ ହାଜର। ତାହେଲେ କ'ଣ ହେଇଛି ନା କାଲିର ସୁଆଦ ପାଇଛି ନା ସକାଳୁ ଉଠି ଧାଇଁଛି। ତାହେଲେ ଚକୁଳିଆ ପଣ୍ଡା କ'ଣ କରିଛି? ଯେହେତୁ ଏତେ ସ୍ୱାଦିଷ୍ଟ ଖାଦ୍ୟ କାଲି ପାଇଛି, ସେ କ'ଣ ସକାଳୁ ଉଠିକି ଧାଇଁଛି, କ'ଣ ଗାଧୋଇ ପାଧୋଇକି ଚିତା ଚୈତନ୍ୟ ମାରିକି ସେଇଠିକି ଯାଇଛି। ଏକଦମ ଦୌଡ଼ି ଦୌଡ଼ି କେଉଁଠି ପାଇଛି? ପଦ୍ମ ପୋଖରୀରେ। ଫେର କାଲି ଯେମିତି ବାହାନା କରୁଥିଲେ, ଭାତ ଖାଉଁ, ଡାଲି ଖାଉଁ, ତିଅଣ ଖାଉଁ କରୁଥିଲା, ଆଜି ସେମିତି ଚଳଚଳ କରି ପାଣି ପିଉଥାଏ। ଏଣେ ସେମିତି କହୁଥାଏ। ସତକୁ ସତ କାଲି ପରିକା ହାଣ୍ଡିଟିଏ ଭାସି ଆସି ତା ପାଖରେ ଲାଗିଲା। ସେ ଆପେ ଯାହା ଖାଇବାର ଖାଇଲା, ବାକି ଯାହା ବଳିଲା ସେତକ ଘରକୁ ଆଣି ଶିକା ଉପରେ ରଖିଦେଲା। ମା ଗାଁରୁ ବୁଲିବାଲି ଆସି ଖାଇଲା। ଫେର ରାତିକି ମା ପୁଅ ଦିହେଁ ଢୋଲେ ଲେଖାଏଁ ଖାଇଲେ। ଢୋଲେ ଅର୍ଥାତ୍ ପୁରା ସମ୍ପୂର୍ଣ୍ଣ ପେଟ ଭରିକି ଖାଇଲେ। ହେଲା, ତାହେଲେ ଏମିତି ହେଲା। ଦ୍ୱିତୀୟ ଦିନ ବି କ'ଣ ହେଲା? ସେ ଯାଇକି ଏମିତି ମାଗିଲା, ଆଉ ହାଣ୍ଡିଟି ଭାସିକି ଆସିଲା, ତାକୁ ଘରକୁ ଧରିକି ଆସିଲା। ପିଲାମାନେ, ଏମିତି ନୀତି ପୁଅ ହାଣ୍ଡିଟି ମାନ ଆଣେ। ମା ପୁଅ ଦିହେଁ ସେତକ ଖାଇ ପିଇ ଖାଲି ହାକୁଟି ମାରି ଗଡ଼ ଗଡ଼ଉଥାନ୍ତି। ତାହେଲେ କ'ଣ ହେଇଛି ନା ମା ପୁଅ ଖାଲି ଖାଇକି ବସିକି ଖାଲି ଖାଆନ୍ତି, ଖାଇକି ହାକୁଟି ମାରିକି ଗଡ଼ ଗଡ଼ଉଥାନ୍ତି, ଖାଲି ଶୋଇବେ ଉଠିବେ ଖାଇବେ, ଖାଇବେ ଶୋଇବେ ଉଠିବେ, ଏମିତି ହୁଏ। ପୁଅ ତ ଦେଖିଲା ଯେ ନିତି ଫୋଟକରେ ତାକୁ ଦିବ୍ୟ ସୁନ୍ଦର ଜୋଇଁ ଭୋଜନ ମିଳିଲା। ମା ଦେଖିଲା ଯେ ବସିଲା ଠେଇଁ ତ ତାକୁ ଆଧାର ମିଳିଲା। ତାହେଲେ କ'ଣ ହେଲା? ଫୋଟକରେ, ଫୋଟକରେ ମିଳିଲା କ'ଣ? ଯେମିତି ମାଗଣାରେ। ପୁଅ ଆଉ ଭିକ ମାଗି ଗଲା ନାହିଁ, ମା ବି ଦୁଃଖ ଧନ୍ଦା କରିବାକୁ ଗଲା ନାହିଁ କି କୁଟା ଖଣ୍ଡକ ଦିଖଣ୍ଡ କଲା ନାହିଁ। କୁଟା ଖଣ୍ଡକ ଦିଖଣ୍ଡ କଲା ନାହିଁ ମାନେ କୌଣସି କାମ କଲେ ନାହିଁ, ଖାଲି ବସି ରହିଲେ, ସେଇ ହାଣ୍ଡି ଆସିବ ଖାଇବୁ, ହେଲା, ଏମିତି ଭାବରେ ରହିଲେ। ଆଉ ଦୁହେଁ କିଛି କଲେ ନାହିଁ, ଏମିତି ଭିକ ମଗା କାର୍ଯ୍ୟ ମଧ୍ୟ କଲେ ନାହିଁ। ଏମିତି ମା ପୁଅଙ୍କ ମୁହଁ ତ ମାଗଣା ଭାତରେ ଲାଗିଯାଇଥାଏ। ଏଣେ ଗଙ୍ଗାମାତା ବିଚାର କଲେ ଯେ ଏ ମା ପୁଅ ତ ନିଖଟୁ ହୋଇ ବସିଲେ। ନିଖଟୁ ଅର୍ଥାତ୍ ଯେ ଖଟେ ନାହିଁ, ନିଖଟୁ, କିଛି କାମ କଲେ ନାହିଁ। ୟାଙ୍କ ଦେଖାଦେଖି ସଂସାର ଯାକ ସମସ୍ତେ ତ କର୍ମକଢ଼ିଆ ହୋଇଯିବେ, ଆଉ ଦୁଃଖ ଧନ୍ଦାକୁ ତ କେହି ଆଦରିବେ ନାହିଁ। ୟାଙ୍କ ମୁହଁ ନ ଭାଙ୍ଗିଦେଲେ ହେବ ନାହିଁ। ଏଇତା ପାଞ୍ଚି ଗଙ୍ଗାମାତା କୂଟଟିଏ ଭେଇଲେ। ତାହେଲେ କ'ଣ ହେଲା? ଗଙ୍ଗାମାତା ଭାବିଲେ ଏମାନେ ତ ନିଖଟୁ ହେଇଗଲେଣି, ଆଉ କିଛି କାମ କରିବାକୁ ରାଜି ହିଁ ହେଉନାହାନ୍ତି, ପାଇଯାଇଛନ୍ତି ମାଗଣା ଭାତର ସ୍ୱାଦ। କ'ଣ ଏଇମାନଙ୍କୁ ଦେଖିକି ସାରା ସଂସାର ବି ସେମିତି ହେଇଯିବ, କିଛି କାର୍ଯ୍ୟ କରିବ ନାହିଁ, ଏମିତି କ'ଣ ବାହାନା କରି ଖାଦ୍ୟ ପ୍ରତିଦିନ ଖାଉଥିବ। ତ ଏଇଆ ଭାବିକି ଗଙ୍ଗାମାତା କ'ଣ କଲେ ନା ଗୋଟିଏ କୂଟଟିଏ ଭେଇଲେ। ଭେଇଲେ ଅର୍ଥାତ୍ ପାଞ୍ଚିଲେ, କ'ଣ ଯୋଜନା କଲେ କ'ଣ କରିବେ। ଦିନକର କ'ଣ ହୋଇଛି ନା ଚକୁଳିଆ ପଣ୍ଡା ନୀତି ସେମିତି ଯାଏ। ସେ ଦିନ ବଡ଼ି ସକାଳୁ ଉଠି ସ୍ନାନ ପ୍ରକାର କରି ସେ ପଦ୍ମ ପୋଖରୀକି ଗଲା। ପାହାଚରେ ବସି ଯେମିତି ନୀତି କରେ ସେମିତି ସେଦିନ କଲା। ପାଣି ଚଳଚଳ ପିଉଥାଏ। ଏଣେ ମିଛରେ ମିଛରେ କହି ହେଉଥାଏ, ଭାତ ଖାଉଁ, ହାପୁ ଖାଉଁ, ତିଅଣ ଖାଉଁ, ସାକର ଖାଉଁ, ଖେଚେଡ଼ି ଖାଉଁ, ଏଣ୍ଡୁରି ଖାଉଁ, ଏମିତି କହୁଥାଏ। ତ ପିଲାମାନେ, ଏମିତି କିଛି ଦିନ ସେ ଖାଇ ଖାଇ ଆସିଲେ। ଯେତେବେଳେ ମା ଜାଣିଲେ ଯେ ଏମାନେ କର୍ମଠୁ ହୋଇଯିବେ, ସେ କ'ଣ କଲେ ଦେଖ। ମନେ ମନେ ବିଚାର କରୁଥାଏ, ନିତି ଯେମିତି ହାଣ୍ଡିଟିଏ ଭାସି ଆସେ, ସେମିତି ହାଣ୍ଡି ଆସି ଆଜି ମୋ ପାଖରେ ଲାଗିଯିବ ଯେ ମୁଁ ସୁନା ପୁଅ ଭଳିଆ ତାକୁ ନେଇ ମା ପୁଅ ଦିହେଁ ଖାଇ ହେଣ୍ଡି ମାରି ବୁଲୁଥିବୁ। ହେଣ୍ଡି ମାରି ଅର୍ଥାତ୍ କ'ଣ? ମାନେ ହାକୁଡ଼ି ମାରି ଉଡ଼ି କରି କରି ଯେମିତି ସବୁବେଳେ ପେଟ ଭରପୁର ଥାଏ ଯେଉଁ ଲୋକମାନଙ୍କ, ସେମାନେ ଦେଖିଥିବ କେମିତି କରନ୍ତି, କିଛି କାମଧନ୍ଦା ନ କରି ଖାଲି ବୁଲନ୍ତି, ସେଇଟା କହୁଛି ହେଣ୍ଡି ମାରି। ଗଙ୍ଗାମାତା ବିଚାରିଲେ, ଦେଖ ୟାର କେଡ଼େ କଥା, ମାନେ ସେ ମନେ ମନେ ବିଚାର କରୁଛି, ଗଙ୍ଗା ମାତା ତ ଦେବୀ, ସିଏ ମନ କଥା ସମସ୍ତଙ୍କର ଜାଣିପାରନ୍ତି, ତ ସିଏ ବି ୟା ମନ କଥା ଜାଣିପାରିଲେ। କହିଲେ, ୟାର କେଡ଼େ କଥା ଗୋଟେ, ଏମିତି ଭାବୁଛି ସବୁଦିନ ବସିକି ଖାଇବ ଦଉଛି। ମୁଁ ୟା ବିକଳ ସହି ନପାରି ୟାକୁ ଖାଇବାକୁ ଦେଲି ବୋଲି ମା ପୁଅ ଦିହେଁ ଇନ୍ଦ୍ରଚନ୍ଦ୍ର ମାନିବାକୁ ନାହାନ୍ତି। ଦିହେଁକୁ ଦିହେଁ ଗଣ୍ଡିଟିମାନ ବାହାର କରି ବୁଲୁଛନ୍ତି। ଆଜି ପୁଳାଟାଏ ଆଚ୍ଛା କରି ନଦେଲେ ଇଏ ଚେତିବେ ନାହିଁ। ଗଙ୍ଗା ମାତା କ'ଣ କହିଲେ? କ'ଣ ଆଜି ଯଦି ୟାଙ୍କୁ କିଛି ନ ଦେବି ଇଏ ଚେତିବେ ନାହିଁ। କ'ଣ ଦିଆଯିବ? ଖାଦ୍ୟ ଦେବେ ନାହିଁ। ଚାଲ ଦେଖିବା। ଗଙ୍ଗା ମାତା ତ ସହଜେ ଦେବତା, ତାକୁ ଅବା କେଉଁ କଥା ଉବାର ଅଛି? ୟା ବିଚାରି ରାଗ ତମତମ ହୋଇ ହାଣ୍ଡିକି ଭିତରେ ଗୁଡ଼ିଏ ବିଧା, ଚାପୁଡ଼ା, କହୁଣି, ଗୋଇଠା, ଚିମୁଟା, ରାମ୍ପୁଡ଼ା, କାମୁଡ଼ା, ଏମିତି ଯେତେକ ମାଡ଼ ଏ ସଂସାରରେ ଅଛି ସବୁ ପୂରେଇ ହାଣ୍ଡି ଉପରେ ତେଲୁଣିଟିଏ କଣ୍ଟିକାଣ୍ଟି କରି ନିବୁଜ କରି ଘୋଡ଼େଇ ଦେଲେ ଓ ଚକୁଳିଆ ପଣ୍ଡା ପାଖକୁ ଭସେଇ ଦେଲେ। ତାପରେ କ'ଣ ହେଲା ପିଲାମାନେ? ହାଣ୍ଡିଟି ଭାସି ଭାସିକା ଆସି ୟା ପାଖରେ ଲାଗିଲା। ଇଏ ତ ମନେ ମନେ ମିଠେଇ ଖାଇ ବସିଛି। ଅର୍ଥାତ୍ ଇଏ ମିଠେଇ ଖାଇ ବସିଛି ମାନେ କ'ଣ, ମିଠା ବସିକି ଖାଉଛି ନା କ'ଣ? ନାହିଁ, ମିଠେଇ ଖାଇ ବସିଛି ଅର୍ଥାତ୍ ଇଏ ଭାବୁଛି ମୁଁ ସୁନା ପୁଅ ଭଳିଆ ସବୁଦିନ ଯେମିତି ହାଣ୍ଡି ଧରିକି ଘରକୁ ପଳାଏ, ମା ପୁଅ ସାଙ୍ଗ ହେଇକି ଖାଇକି ଶୋଇପଡ଼ୁ, ଆଜି ବି ସେମିତି ହାଣ୍ଡି ଧରିକି ପଳେଇବି, ସାଙ୍ଗ ହେଇକି ଖାଇକି ଶୋଇପଡ଼ିବୁ। ହାଣ୍ଡି ଟିକେ ଉପରକୁ ଟେକି ନେଇ ତେଲୁଣି ଟିକେ କାଢ଼ିଦେଲା ବେଳକୁ ହେଲା ତ ତା ଉପରେ ମାଡ଼ ବୃଷ୍ଟି। ଆଉ ତୁଚ୍ଛା ଚାପୁଡ଼ା ଉପରେ ଚାପୁଡ଼ା, ବିଧା ଉପରେ ବିଧା, ତା ଉପରେ ଗୋଇଠା, ତା ପଛକୁ ରାମ୍ପୁଡ଼ା କାମୁଡ଼ା, ଏମିତି ଖାଲି ତା ଅଷ୍ଟାଙ୍ଗ ଶରୀର ଯାକ ଦୁମଦମ ଭୁସଭୁସ ଲଦି ହୋଇଯାଉଥାଏ। ତାହେଲେ ଚଟକଣା ଖାଇ ଗାଲକୁ ଆଉଁସି ପଳେଇଲା ବେଳକୁ ପିଠିରେ ଦୁଲଦୁଲ କରି ଗୋଟା କେତେ ବିଧା ବସୁଥାଏ। ଡହଳ ବିକଳ ହୋଇ ପିଠି ଆଉଁସିଲା ବେଳକୁ ଖୁଆ ମୁଣ୍ଡିରେ ଦି ଗୋଇଠା। ବେଳକୁ ବେଳ ସମୁଦ୍ର ଜୁଆର ମାଡ଼ି ଆଇଲା ଭଳି ମାଡ଼ରେ କୁଆଛୁଆ ଉଡ଼ିଗଲା। ୟାକୁ ସେତେବେଳକୁ ଗୋଟାଏ ବୁଦ୍ଧି ପଇଟିଗଲା। ଏ କ'ଣ କଲା, ଝଟପଟ ଜୀବନ ବିକଳରେ ଏ ହାଣ୍ଡି ଉପରେ ତେଲୁଣିଟିକୁ ଘୋଡ଼େଇ ପକେଇଲା। ଯେମିତି ଘୋଡ଼େଇ ପକେଇଛି, ସେମିତି କିଏ ରାଣ ଦେଲା ଭଳିଆ ଏ ମାଡ଼ ବୃଷ୍ଟି ଥମିଗଲା। ତାହେଲେ କ'ଣ ହେଲା? ଯେତେବେଳେ ସବୁଦିନ ଭଳି ଆଣିକି କୂଳରେ ହାଣ୍ଡିଟାକୁ ଟେକିକି ଥୋଇକି ଯେତେବେଳେ ହାଣ୍ଡିର ତେଲୁଣିଟିକୁ କାଢ଼ିଦେଲା, ଘୋଡ଼ଣୀଟିକୁ କାଢ଼ିଦେଲା, ସେତେବେଳେ ଖାଲି ବିଧା, ଗୋଇଠା, ଚାପୁଡ଼ା, ରାମ୍ପୁଡ଼ା ସବୁ ବାଜିଲା। ଇଆଡ଼େ ଗାଲ ଆଉଁସିଲା ବେଳକୁ ସିଆଡ଼େ ଗୋଇଠା ବାଜିଲାଣି, ଗୋଇଠା ପିଠି ଆଉଁସିଲା ବେଳକୁ ଇଆଡ଼େ କ'ଣ ଚାପୁଡ଼ା ବାଜିଲାଣି। ପୁଣି ଏମିତି ଭାବରେ ରାମ୍ପୁଡ଼ା, ବିଧା, ଚାପୁଡ଼ା। ତାକୁ ଗୋଟେ ବୁଦ୍ଧି ଦିଶିଲା। କ'ଣ ସେ କ'ଣ କଲା? ହଠାତ୍ ଯାଇକି ତେଲୁଣିଟିକୁ ଘୋଡ଼େଇ ଦେଲା। ଘୋଡ଼ଣୀଟିକୁ ଘୋଡ଼େଇ ଦେଇକି ଯେମିତି ଘୋଡ଼େଇ ଦେଲା, ସତେ ଯେମିତି କିଏ ରାଣ ପକେଇଦେଲା, ସବୁ ମାଡ଼ ବନ୍ଦ ହୋଇଗଲା। ଏ ଟିକିଏ ନିଶ୍ୱାସ ମାଇଲା। ଅର୍ଥାତ୍ କେତେ ମାଡ଼ ଖାଇଛି ବିଶ୍ୱାସ କର। ଇଆଡ଼େ ବିଧା, ଚାପୁଡ଼ା, ଗୋଇଠା, ରାମ୍ପୁଡ଼ା, କାମୁଡ଼ା ସବୁ ଆସିଥିଲା। ସେତେବେଳକୁ ୟା ଦି ହାତ ମାଡ଼ରେ ଗଡ଼ ଭଳିଆ ଫୁଲିଗଲାଣି। ଏ ରାଗରେ କମ୍ପମାନ ହେଉଥାଏ। ଅର୍ଥାତ୍ ପିଲାମାନେ ଦେଖ, ଗୋଟେ ଅଳସୁଆ, ଅଳସୁଆ ଯେହେତୁ ଯାହା ଟିକେ ହେଇଗଲେ ତା ସହିତ ସେ ନିହାତି ସାଙ୍ଗେ ସାଙ୍ଗେ ରାଗିଯିବ। ତ ସେମିତି କ'ଣ, ଯେହେତୁ ସବୁ ତାର ଫୁଲି ଯାଇଛି ହାତ ଗୋଡ଼ କ'ଣ, ସେଇଥିପାଇଁ ସେ କ'ଣ ରାଗରେ କମ୍ପ କମ୍ପ ହେଉଥାଏ। କିଏ ମାଇଲା ବୋଲି ଦେଖିଛି, କିଏ ମାଇଲା ବୋଲି ଦେଖିଛି ଯେ କାହା ଉପରେ ଦାଉ ସାଧିବ? ଅର୍ଥାତ୍ କିଏ ସିଏ ସିନା ଦେଖିଥିଲେ ଜାଣିଥାନ୍ତା, କହିଥାନ୍ତା କାହାକୁ ତୁ କାହିଁକି ମୋତେ ମାରିଲୁ। କେହି ତ ଦେଖିନି କାହାକୁ କିଏ ମାରିଛି, ତ କାହା ଉପରେ ଦାଉ ସାଧିବ, କାହା ଉପରେ ରାଗ ସୁଝେଇବ? ଶାଶୁ ମାରୁଥାଏ ବୋହୂକୁ, ବୋହୂ ଛାର କାହାକୁ ମାରିବ, ମାରୁଥାଏ ଚୁଲି ମୁହଁକୁ। ତାହେଲେ କ'ଣ ହେଲା? ଶାଶୁ ମାରୁଥାଏ ବୋହୂକୁ, ବୋହୂ ଛାର କାହାକୁ ମାରିବ, ମାରୁଥାଏ ଚୁଲି ମୁହଁକୁ। ସେମିତି ଚକୁଳିଆ ପଣ୍ଡା ତା ମା ଉପରେ ରାଗ ଜର୍ଜର ହେଉଥାଏ। ତା ମନ କଥା ମନରେ ଥାଏ। ସେ ହାଣ୍ଡିଟିକୁ ଉଠେଇ ଘରକୁ ଚାଲିଲା। ତ ଏଇଠି ଯେଉଁ ଲେଖାଯାଇଛି ପିଲାମାନେ, ଶାଶୁ ମାରୁଥାଏ ବୋହୂକୁ, ବୋହୂ ଛାର କାହାକୁ ମାରିବ, ମାରୁଥାଏ ଚୁଲି ମୁହଁକୁ। ଯେତେବେଳେ ଶାଶୁ ବୋହୂକୁ ମାରୁଥାଏ, ଏଇଟା ହେଉଛି ଗୋଟେ ଢକଢମାଳି, ଚକୁଳିଆ ପଣ୍ଡା ଉଦ୍ଦେଶ୍ୟରେ ଏଇଟା ଲେଖାଯାଇଛି। ଶାଶୁ ଯେତେବେଳେ ବୋହୂକୁ ମାରିବ, ଆଉ ବୋହୂ କ'ଣ ଶାଶୁକୁ ମାରିପାରିବ କି? ସେ ଯାଇକି ଚୁଲି ମୁହଁକୁ ମାରିବ। ଯାହା ପରିବା କାଟୁଥିବ, ଦୁମ୍ ଦୁମ୍ ହେଇକି ପରିବା କାଟିବ, ରୋଷେଇ କରୁଥିବ, କଡ଼େଇଟାକୁ ଖାଲି ଠକ୍ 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 କରୁଥିବ, ରାଗ ସେଥିରେ ସୁଝେଇବ ନା, ଶାଶୁକୁ ଆଉ କ'ଣ ମାରିପାରିବ କି? ସେଇ ଚକୁଳିଆ ପଣ୍ଡା କ'ଣ ଡାଇରେକ୍ଟ ଯାଇକି ତା ମା ଉପରେ ରାଗ ଅଛି ତାର, ସେ ମୋ ମା ମୋତେ ଏଇଟା ବତେଇଥିଲା, ତ ତା ମା ଉପରେ ଡାଇରେକ୍ଟ କ'ଣ ରାଗ ସୁଝେଇ ପାରିବ? ସେ ଯାଇକି କ'ଣ କଲା, ହାଣ୍ଡିଟାକୁ ଥିରିକି ନେଇକି ସବୁଦିନ ଭଳିଆ ଥୋଇଦେଲା। ନିତି ଯେମିତି ନେଇ ଶିକା ଉପରେ ଥୋଇଥାଏ, ସେମିତି ହାଣ୍ଡିଟିକି ଶିକା ଉପରେ ରଖିଦେଲା। ଭିକ ମାଗିବାକୁ ଗଲା ବାହାରି। କିଏ? ଚକଳିଆ ପଣ୍ଡା। ତା ମା ତ ଘରେ ନଥାଏ। ଏବେ ତ ପୁଅ ହାଣ୍ଡି ଆଣିଲା, ଦିନଠୁ ମା ଜମାରୁ ଦୁଃଖଧନ୍ଦା କରିବାକୁ ଯାଉନାହିଁ। ଗାଁ ଯାକ ଅଷ୍ଟଦଣ୍ଡ ପାଟ ଭଳିଆ ଦାଣ୍ଡି ମାରୁଥାଏ। ଘରକୁ ଆସି ଶିକାରୁ ହାଣ୍ଡି କାଢ଼ି ଭୋଜନ ମାରୁଥାଏ। ଆଜି ଆସି ଦେଖିଲା ବେଳକୁ ପୁଅ ଘରେ ନାହିଁ। ଘର ଭିତରକୁ ପଶି ଚାହିଁଲା ବେଳକୁ ଶିକାରେ ହାଣ୍ଡିଟି ନିଇତି ଭଳିଆ ଥୁଆ ହୋଇଛି। ସେ ତ ମାଇପି ଲୋକ, ଏତେ ଛନ୍ଦମନ୍ଦ ଅବା କାହିଁ ଜାଣିବ? ହାଣ୍ଡିଟିକି ଶିକାରୁ ଥିରି କରି ଓହ୍ଲେଇ ଆଣି ଯେମିତି ତେଲୁଣିଟିକି ସେ ହାଣ୍ଡି ମୁହଁରୁ କାଢ଼ି ଦେଇଛି, ଆଉ ବୁଢ଼ୀ ଯାଏ କୁଆଡ଼େ ହେଲା, ଆଉ ବୁଢ଼ୀ ଯାଏ କୁଆଡ଼େ ହେଲା ତ ମାଡ଼ ଉପରେ କୁଆପଥର। ଆଉ କଣ ହେଲା ପିଲାମାନେ ଦେଖ, ଚେଚିଲା ଭଳିଆ ମାଡ଼, ଦୁଲ ତାଲ ଗୋଟା ଉପରେ ଗୋଟା ବାଜୁଥାଏ। ଇଲୋ ବୋପାଲୋ ମରିଗଲି ଲୋ ହେଲା ବେଳକୁ ପିଠିରେ ଫେର ଦିଟା ବସୁଥାଏ। ଆଲୋ ମାଲୋ ମରିଗଲି ହେଲା ବେଳକୁ କଙ୍କାଳ ବାହିରେ ପୁଣି ପୁଞ୍ଜାଏ ବସି ଯାଉଥାଏ। ତ ପିଲାମାନେ, ଏଇଟା ଠିକ୍ ହେଉଛି ନା ଭୁଲ ହେଉଛି କମେଣ୍ଟରେ ନିହାତି ଜଣାଇବ। କାହିଁକି ନା ଗୋଟେ ଲୋକ ଯଦି ଅଳସୁଆ ହେଇକି ବସି ରହିବ, ତାକୁ ଏମିତି ନିହାତି ଆବଶ୍ୟକ। ତ ଏତେ ଶୂନ୍ୟ ଶବ୍ଦ ହେଉଥାଏ। ଏ କେତେ ଖାଇବୁ ଖା ଖା ଭାରି ବୋଲି ବିଧାଏ, ଖା ଖା କ୍ଷୀରି ବୋଲି ବିଧାଏ, ଖା ପିଠା ବୋଲି ଗୋଇଠେ। ତାହେଲେ ଏମିତି ଶୂନ୍ୟରୁ ମଧ୍ୟ ଶବ୍ଦ ଆସୁଥାଏ। କେତେ ଖାଇବୁ ଖା, କ୍ଷୀରି ବୋଲି ବିଧାଏ, ପିଠା ବୋଲି ଗୋଇଠାଏ, ଖା ମହୁର ବୋଲି ବ୍ରହ୍ମ ଚାପୁଡ଼ାଏ। ହେଲା, ଏମିତି ଭାବରେ ଶବ୍ଦ ଶୁଭୁଥାଏ। ଖା ମହୁର, ମହୁର ଖା, ମହୁର ବୋଲି ଗୋଟେ ବ୍ରହ୍ମ ଚାପୁଡ଼ା। ବୁଢ଼ୀ ବିକଳରେ ଦି ହାତ ଆଉଁସି ପକାଉଥାଏ, ପଛପଟ ହୋଇ ଗଡ଼ି ଯାଉଥାଏ, ସରି, ଛଟପଟ ହୋଇ ଗଡ଼ି ଯାଉଥାଏ। ପଛକୁ ବୁଢ଼ୀକି ଗୋଟାଏ ବୁଦ୍ଧି ଦିଶିଗଲା। ବୁଢ଼ୀ ଉଠି ପଡ଼ି ସେ ପଲମଟାକୁ ହାଣ୍ଡି ଉପରେ ଉଗୁଡ଼େଇ ପକେଇଲା। ହାଣ୍ଡି ଉପରେ ଢାଙ୍କୁଣୀ ପଡ଼ିଗଲାରୁ ବୁଢ଼ୀ ଉପରେ ମାଡ଼ ଅସରା ବନ୍ଦ ହୋଇଗଲା। ବୁଢ଼ୀ ଟିକିଏ ନିଶ୍ୱାସ ମାରିଲା, କହିଲା, ଓହୋ, ଆଜି ସକାଳୁ ଉଠି କାହା ମୁହଁ ଚାହିଁଥିଲି, ଆଜି ପରା ଦିନେ ମାଡ଼ ଖାଇଲି। ୟା ବିଚାରି ସେ ହାଣ୍ଡିକି ନେଇ ତା ବାଡ଼ିଆଡ଼ ଖତ କୁଢ଼ ଗଦାରେ ଲଥ୍ କିନି ରଖିଦେଲା। ପିଲାମାନେ, ଏଇ ଲଥ୍ କିନି ଆଉ ଗୋଟେ ୟୁଜ୍ ହେଇଥିଲା। ଲଥ୍ କିନି ଚକୁଳିଆ ପଣ୍ଡା ଯେତେବେଳେ ପ୍ରଥମେ ତୁଠରେ ଯାଇକି ବସିଥିଲା, ସେତେବେଳେ କହିଲା ଲଥ୍ କିନି ଯାଇକି ବସି ପଡ଼ିଲା। ବୁଝିଲା? ଲଥ୍ ଅର୍ଥାତ୍ ଗଦାରେ ରଖିଦେଲା, ଲଥ୍ କିନି ଅର୍ଥାତ୍ କଚାଡ଼ିକି ରଖିଦେଲା। ବୁଝିହେଲା? ତାହେଲେ କ'ଣ ହେଲା? ଯେମିତି ଚକୁଳିଆ ପଣ୍ଡା ମାଡ଼ ଖାଇଥିଲା, ସେମିତି ତା ମା ମଧ୍ୟ ଯେତେବେଳେ ବିକଳରେ ହାଣ୍ଡିଟିକୁ ଖୋଲିଦିଏ, କ'ଣ ତା ବାଜିଲା ନେ ଶୂନ୍ୟରୁ ଶବ୍ଦ ମଧ୍ୟ ଗଙ୍ଗା ମାତା ଶବ୍ଦରେ ମଧ୍ୟ କହୁଛନ୍ତି, ଖା ଖା ମହୁର ବୋଲି ବ୍ରହ୍ମ ଚାପୁଡ଼ା, ଖା ଖା କ୍ଷୀରି ବୋଲି ବିଧାଟାଏ, ଖା ଖା ପିଠା ବୋଲି ଗୋଇଠାଟାଏ। ଏମିତି ଏମିତି ଚାଲେ। ତାକୁ ମଧ୍ୟ ବୁଦ୍ଧି ଦିଶିଲା, ସିଏ ବି ଘୋଡ଼େଇ ଦେଲା। ହେଲେ କ'ଣ ହେବ, ମାଡ଼ ତ ଖାଇସାରିଲାଣି। ସେଦିନ ଦୈବ ଯୋଗୁଁ ହେଲା ହାଣ୍ଡିଟି ଉପରେ ପଲମ ଘୋଡ଼ାଇ ହୋଇଥାଏ। କ'ଣ ହେଇଛି, ସେଇଟାକୁ ନେଇକି ରଖିଦେଇଛି। ବାଡ଼ି କବାଟ କିଳି ଦେଇ ଘରେ ଆସି ମୁହଁ ମାଡ଼ି କରି ଶୋଇଲା। ହାଣ୍ଡିଟି ଉପରେ ପଲମ ଘୋଡ଼ିଆ ହୋଇଥାଏ। ସେଦିନ ଦୈବ ଯୋଗକୁ ରାତି ଅଧ ହେଲାଣି। ଗାଁ ଯାକ ସମସ୍ତେ ଖାଇ ପିଇ ନିର୍ଜନ ହୋଇ ଶୋଇଲେଣି। ବୁଝିହେଲା? ନିର୍ଜନ ପିଲାମାନେ, ନିର୍ଜନ ଅର୍ଥ କ'ଣ କହିବା? ପଞ୍ଚାଏ ଚୋର କେଉଁ ଗାଁରୁ ସିନ୍ଦୁକଟାଏ ଚୋରାଇ ଆଣି ବାଣ୍ଟ କରିବେ ବୋଲି ବୁଢ଼ୀ ବାରି ଦୁଆରରେ ଆସି ବସିଲେ। ତାଙ୍କ ଭିତରେ ଭାଗବଣ୍ଟା ବିଚାର ଲାଗିଲା। ତ ଏଇ ସମୟରେ କ'ଣ ହେଲା? ଏଇ ସମୟରେ ଜଣେ ଚୋର କ'ଣ କଲା? ତ କ'ଣ ହେଇଛି ନା ପଞ୍ଚାଏ ଚୋର, ପିଲାମାନେ ଦେଖ ଟିକେ, ମୁଁ ଆଉ ଥରେ ଦେଖେଇ ଦେଉଛି। ପଞ୍ଚାଏ ଚୋର କ'ଣ ନା ଦେଖ, ଏଇଠି ଗୋଟେ ଅଛି ପଞ୍ଚାଏ ଚୋର। ପଞ୍ଚାଏ ଚୋର ଅର୍ଥାତ୍ 5 ଜଣ ହେଲା, 5 ଜଣ ଚୋର ଆସିଥିଲେ, ସେଥିପାଇଁ କୁହାଯାଏ ପଞ୍ଚାଏ ଚୋର। ନିର୍ଜନ ଅର୍ଥାତ୍ ଯେଉଁଠି ଲୋକମାନେ ନଥାନ୍ତି। ରାତିରେ ଯେତେବେଳେ ସମସ୍ତେ ଶୋଇପଡ଼ନ୍ତି, ଆଉ କ'ଣ ଲୋକମାନେ ବାହାରେ ବୁଲୁଥାନ୍ତି? ସେଥିପାଇଁ ବାହାରଟାକୁ କୁହାଯାଏ ନିର୍ଜନ। ବୁଝିହେଲା? ସମସ୍ତେ ଖାଇ ପିଇକି ଶୋଇପଡ଼ିଲେଣି, ବୁଢ଼ୀ ମଧ୍ୟ ମୁହଁ ମାଡ଼ିକି ଶୋଇପଡ଼ିଛି। ଏହି ସମୟରେ ଜଣେ ଚୋରର ଆଖି ଏ ହାଣ୍ଡି ଉପରେ ପଡ଼ିଗଲା। ସେ କ'ଣ ସବୁ ଯାଇକି ବୁଢ଼ୀ ବାଡ଼ି ପଟେ ସିନ୍ଦୁକଟାକୁ ଥୋଇକି ଭାଗ ବାଣ୍ଟିବେ ବୋଲି ବିଚାର କରୁଛନ୍ତି। ସେ ବିଚାରିଲା, ୟା ଭିତରେ କ'ଣ ଅଛି ଦେଖନ୍ତେଇ। ୟା ବିଚାରି ସେ ହାଣ୍ଡିକି ଖତ ଗଦାରୁ ଉଠେଇ ଆଣି ସବୁ ଚୋରଙ୍କ ମଝିରେ ଥୋଇଦେଲା। ଯେମିତି ସେ ପଲମ ଟିକେ କାଢ଼ି ଦେଇଛି, ଆଉ ଏ ଚୋର ପଞ୍ଚାକ ଯିବେ କେଉଁ ଗାଁକୁ? ହେଲା ତ ସମସ୍ତଙ୍କ ଉପରେ ମାଡ଼, ତୁଚ୍ଛା ମାଡ଼, ଖାଲି ମାଡ଼, ଫେର ଗୋଗୋଛା ବାଡ଼ିଆ ମାଡ଼। ମାଡ଼ରେ ଗୋରୁ ଚରିଗଲେ। ମାଡ଼ରେ ଗୋରୁ ଚରିଗଲେ ଅର୍ଥାତ୍ ଗୋଟେ ଲୋକ ଯଦି ପଡ଼ିଯାଇଛି, ତାପରେ ଗୋରୁ ଚରିଗଲେ ଯେମିତି ତାର ସବୁ ଖଣ୍ଡିଆ ଖାବରା ହେଇଯାଏ, ସବୁ ଇଏ ହେଇଯାଏ, ସେମିତି ଏମାନଙ୍କ ଉପରେ ପୁରା ମାଡ଼ ବର୍ଷା ହେଇଗଲା। ଏ ଚୋରଯାକ ଟଙ୍କା ଟୋକର ବାଣ୍ଟିବେ କ'ଣ, ମାଡ଼ରେ କଲେଇ ବଲେଇ ହୋଇ କିଏ କୁଆଡ଼େ ଛାଟିପିଟି ହୋଇ ପଳେଇଗଲେ। ବାଉଲ ବାଉଲ ହେଇ ପଳାଉଥାନ୍ତି। ତାଙ୍କ ପଛେ ପଛେ ମାଡ଼ଯାକ ଗୋଡ଼େଇ ତୁଚ୍ଛା ଖୋବି ପକାଉଥାନ୍ତି। ମାଡ଼ରେ ଧୂଳି ଉଡ଼ି ଯାଉଥାଏ। ଯେଉଁ ଚୋର ଗୋଟା କେତେ ପୂର୍ବ ଆଡ଼କୁ ପଳେଇଲେ, ଯେଉଁ ଚୋର ଗୋଟା କେତେ ପୂର୍ବ ଆଡ଼କୁ ପଳେଇଲେ, ତାଙ୍କୁ ଚାପୁଡ଼ା ଯାକ ଗୋଡ଼େଇ ଗୋଡ଼େଇ ଗଲେ। କ'ଣ ହେଲା ପିଲାମାନେ? ଯିଏ ପୂର୍ବ ଆଡ଼କୁ ଗଲା ତାକୁ ଚାପୁଡ଼ାଟି ଗୋଡ଼େଇ ଗୋଡ଼େଇ ଗଲା। ଯିଏ ପଶ୍ଚିମକୁ ପଳେଇଲେ ତାଙ୍କ ସାଙ୍ଗରେ ବିଧା ଯାକ ଗୋଡ଼େଇ ଗୋଡ଼େଇ ଗଲେ। ଯିଏ ଉତ୍ତରକୁ ଗଲେ ତାଙ୍କୁ ଗୋଇଠା ଯାକ ଗୋଡ଼େଇଲେ। ଦକ୍ଷିଣକୁ ଯିଏ ଗଲେ ତାଙ୍କ ସାଙ୍ଗରେ ମୁଖୀ ଯାକ ଗୋଡ଼େଇଲେ। ମୁଖୀ ଅର୍ଥାତ୍ ମୁଥା, ବୁଝିଲା? ଏମିତି ଏମିତି ବୁଢ଼ୀ ବାରିଆଡ଼ୁ ଘଡ଼ିକରେ ମାଡ଼ ଆଉ ଚୋରଯାକ ଗଲେ। ଏଣେ ବୁଢ଼ୀ ତ ମାଡ଼ ଖାଇକରି ତା ଅଷ୍ଟାଙ୍ଗ ଶରୀର ପରାସ ହେଇ ବଥଉଥାଏ। ହେଲା, କ'ଣ ହେଇଛି? ଚୋରମାନେ ଯେତେବେଳେ ବସିଛନ୍ତି 5 ଜଣ ଯାକ, ମଝିରେ ନେଇକି ଜଣେ ହାଣ୍ଡିଟାକୁ ଥୋଇ ଦେଇଛି। ଘୋଡ଼ଣୀଟାକୁ କାଢ଼ିଲା ବେଳକୁ କିଏ ଉତ୍ତରକୁ, କିଏ ପଶ୍ଚିମକୁ, କିଏ ପୂର୍ବକୁ, କିଏ ଦକ୍ଷିଣକୁ ଗଲେ। ତାକୁ ଆଉ ରାତି ଯାକ ନିଦ ମାଡ଼ିବାକୁ ନାହିଁ। କାହାକୁ? ବୁଢ଼ୀକୁ। ଏଠି ବୁଢ଼ୀ କଥା ଆସିଲା। ବୁଢ଼ୀ କ'ଣ କଲା? ସେ ଘର ଭିତରେ କତରାରେ ପଡ଼ି ଏକଡ଼ ସେକଡ଼ ହେଉଥାଏ। ବୁଢ଼ୀ ଘର ଭିତରେ ଥାଇ ଗାଲି ପଡ଼ି ଏଇସବୁ ବାରିଆଡ଼ର ରବୟା ଯାକ ଶୁଣୁଥାଏ। ରବୟା ଯାକ ଅର୍ଥାତ୍ ବୁଢ଼ୀ ଘର ଭିତରେ ଅଛି, ତାକୁ ଆଉ ନିଦ ତ ହେଉନି, ସେ କ'ଣ କରିବ? ସେ ଶୁଣୁଥାଏ ଏମାନେ କେମିତି ବୋଉଲୋ ମାଲୋ ବାଉଲ ବାଉଲ ହେଉଛନ୍ତି, ସେଇ ସବୁ କାଉଲ ବାଉଲ ଶବ୍ଦ ଶୁଣୁଥାଏ। ଯେମିତି ଏ ଚୋରଯାକ ପଳେଇଲେ, ବୁଢ଼ୀ ଉଠିକରି ବାଡ଼ି କବାଟକୁ ଧୁଡ଼କିନି ଫିଟେଇଲା। ଦେଖିଲା ବେଳକୁ ତା ବାଡ଼ି ବନ୍ଦାଡ଼ରେ ସିନ୍ଦୁକଟାଏ ଥୁଆ ହୋଇଛି। ବୁଢ଼ୀ ସେ ସିନ୍ଦୁକ ପାଖକୁ ଯାଇ ଥିରିକିନି ସେ ସିନ୍ଦୁକ କବାଟକୁ ଟେକୁଥାଏ। କାଳେ ହାଣ୍ଡିରୁ ମାଡ଼ ବାହାରିଲା ଭଳିଆ ସେ ସିନ୍ଦୁକରୁ ନା ପୁଣି କିଛି ବାହାରେ। ପଛକୁ ଦେଖିଲା ଯେ ସେ ସିନ୍ଦୁକ ଭିତରୁ ଆଉ କିଛି ସୋରସାର ହେଲା ନାହିଁ। ସେଥିରୁ ସିନ୍ଦୁକକୁ ମେଲା କରି ଦେଖିଲା ବେଳକୁ ତା ଭିତରେ ହୀରା, ନୀଳା, ମୋତି, ମାଣିକ, ମହୁଡ଼, ଅସରପି, ଗହଣଗାଣ୍ଠି, ଟଙ୍କା ଟୋକର ସିନ୍ଦୁକେ ଭରତି ହୋଇଛି। ୟା ଦେଖି ବୁଢ଼ୀର ମାଡ଼ ଦରଜ କୁଆଡ଼େ ଉଭେଇଗଲା। ତାହେଲେ ବୁଢ଼ୀ କ'ଣ ହେଇଛି? ଡରି ଯାଇଛି। ଏତେ ମାଡ଼ ଖାଇକି କିଏ ଥୋଡ଼ିନା ଆଉ କୌଣସି ଜିନିଷ ଖୋଲିବାକୁ ଚାହିଁବ? ସେ କ'ଣ କରିଛି? ଥିରିକିନି ସିନ୍ଦୁକଟାକୁ ଖୋଲୁଛି। କେଉଁଠି? ବାରିଆଡ଼େ ଯାଇକି। ଯେତେବେଳେ ଶୁଣିଲା ଆଉ ନାହାନ୍ତି, ଚୋରମାନଙ୍କ ଶବ୍ଦ ଶୁଭୁନି, ସେ ଯାଇକି ଥିରିକିନି ଖୋଲିଲା। ଡରିଲା କାଳେ ୟା ଭିତରୁ ବି ମାଡ଼ ବର୍ଷା ହେବ। ସେତେବେଳୁ ଯାଇକି ଖୋଲିଲା ବେଳକୁ ଦେଖିଲା କିଛି ଶବ୍ଦ ହେଲା ନାହିଁ। ସେତେବେଳେ ସେ ଦେଖିଲା ହୀରା, ନୀଳା, ମୋତି, ମାଣିକ୍ୟ, ମହୁଡ଼, ଅସରପି, ଗହଣା ଗାଣ୍ଠି ସବୁରେ ପୂର୍ଣ୍ଣ ହେଇଛି ସିନ୍ଦୁକଟା। ବୁଢ଼ୀର ମାଡ଼ ଦରଜ ସବୁ ଉଭେଇଗଲା। ସେ ଭୁଲିଗଲା କ'ଣ ମୁଁ ମାଡ଼ ଖାଇଥିଲି। ତାପରେ ଦେଖାଗଲା ମା ପୁଅ ପ୍ରତିଦିନ ସକାଳେ କାମକୁ ବାହାରେ। ଏହିପରି ଭାବରେ କ'ଣ ହେଲା? ମା ପୁଅ ପ୍ରତିଦିନ କାମକୁ ବାହାରିଲେ। ବୁଝିହେଲା ପିଲାମାନେ? ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ ନିହାତି କରିବ, ଲାଇକ୍ କରିବାକୁ ଜମା ବି ଭୁଲିବ ନାହିଁ। Thank you.